ପଡ଼ିନି, ନହେଲେ ତାକୁ ତୋଳି ଦେଇ ହେଇଯାଉଛି।
ଛତୁ ଆମର ଦୁଇ ପ୍ରକାର ଛତୁ ଚାଷ ହେଉଛି ଏଠି, ଗୋଟେ ପାଳ ଛତୁ ଚାଷ ଆଉ ଗୋଟେ ଢିଙ୍ଗିରି ଛତୁ ଚାଷ। ପାଳଟାକୁ ସମସ୍ତେ ଜାଣିଛନ୍ତି ପ୍ରାୟ 90% ଲୋକ, କିନ୍ତୁ ଢିଙ୍ଗିରିଟାକୁ ଯେହେତୁ ଜାଣିନାହାନ୍ତି, ତେଣୁ ତାର ଚାହିଦା ଟିକେ କମ୍ ଅଛି। ଖରାଦିନେ ତାପମାତ୍ରା ଟିକେ ଅଧିକା ହେଲେ ମାର୍ଚ୍ଚ ମାସ ପରେ ଆମର ପାଳ ଛତୁଟା ହେଇପାରିବ, କିନ୍ତୁ ଢିଙ୍ଗିରିଟା କମ୍ ତାପମାତ୍ରା ଶୀତରେ ହେଇପାରିବ। ଆଉ ସେଇଥିପାଇଁ ଢିଙ୍ଗିରି ଛତୁ ଏଇ ବର୍ତ୍ତମାନ ଟାଇମ୍ରେ ଆମେ ଢିଙ୍ଗିରି ଚାଷ କରୁଛୁ।
କ'ଣ ବଜାର ଚାହିଦା ଅଛି? କେଉଁ କେଉଁ ବଜାରକୁ ଯାଉଛି?
ବଜାର ତ ଚାହିଦା ପାଳ ତୁଳନାରେ ୟାର ଚାହିଦା ବହୁତ କମ୍। ପାଳ ବର୍ତ୍ତମାନ ମାର୍କେଟରେ 300 ପ୍ଲସ୍ ହେଲା ବେଳକୁ ୟାର ରେଟ୍ ବର୍ତ୍ତମାନ 100 ଟଙ୍କା ରହୁଛି। ବଜାର କହିଲେ ଆମର ଲୋକାଲ ବଜାର ହିସାବରେ କାମାକ୍ଷାନଗର ଯାଉଛି, ତାଳଚେର ଯାଉଛି, ଅନୁଗୁଳ ଯାଉଛି, ବାହାର ମାର୍କେଟ କଲେ ରାଉରକେଲା ଯାଉଛି, ବରଗଡ଼ ଯାଉଛି, ସମ୍ବଲପୁର ଯାଉଛି, ଆଉ ଓଡ଼ିଶା ବାହାରକୁ ଆମର ରାୟପୁର, ସରାଇପାଲି ଦୁଇଟା ଯାକୁ ଯାଉଛି ମାଲ।
କ'ଣ ଗାଁରେ କେତେ ଲୋକ ଏଭଳିଆ ଚାଷ କରୁଛନ୍ତି?
ପାଖାପାଖି 200 ପରିବାରରେ ଲିପ୍ତ ଅଛନ୍ତି।